ବାପା ଟ୍ୟାକ୍ସି ଡ଼୍ରାଇଭର, ହେଲେ ଝିଅ ହେଲା ଦ୍ୱାଦଶ ଟପ୍ପର। ଭବିଷ୍ୟତରେ ସିଏ ହେବାକୁ ରଖିଛନ୍ତି ଲକ୍ଷ୍ୟ। ବାପାଙ୍କ ପରିଶ୍ରମର ମୂଲ୍ୟ ବୁଝିଲା ଝିଅ। ନିଜ ପୁଅ ଝିଅଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ବାପା ମାଆମାନେ ଅନେକ ପରିଶ୍ରମ କରିଥାନ୍ତି। କିନ୍ତୁ ଅନେକ ସନ୍ତାନ ସେମାନଙ୍କ ଆଖିର ଲୁହର ମୂଲ୍ୟ କିନ୍ତୁ ବୁଝିପାରନ୍ତି ନାହିଁ। ଆଉ ସେହି ସମାନ ସମୟରେ କିଛି ସନ୍ତାନ ବାପାଙ୍କ ଆଖିର ଲୁହକୁ ଓଠର ହସରେ ପରିଣତ କରିଦିଅନ୍ତି। ସବୁଦିନ ପାଇଁ ସମାଜ ଆଗରେ ତାଙ୍କୁ ଗୌରବାନ୍ୱିତ କରାନ୍ତି। ଠିକ୍ ଏପରି ଏକ ଘଟଣା ଘଟିଛି ହରିୟାଣାରେ। ନିକଟରେ ପ୍ରକାଶ ପାଇଛି ଦ୍ୱାଦଶ ଶ୍ରେଣୀର ଫଳାଫଳ, ଯେଉଁଥିରେ ହରିୟାଣାର ସନ୍ଥ ନିକାଲ ସିଂ ବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀ ଛାତ୍ରୀ ଜସ୍ମିତ ରାଜ୍ୟରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ଜସ୍ମିତ 500ରୁ 497 ନମ୍ବର ରଖିଥିବା ବେଳେ ବିଜନେସ୍ ଓ କମ୍ପ୍ୟୁଟରରେ ରଖିଛନ୍ତି 100ରୁ 100 ନମ୍ବର। ଆଉ ଏହା ସହ ବାପାଙ୍କ ଆଖି ଖୁସିରେ ଛଳଛଳ ହୋଇଯାଇଛି। କିନ୍ତୁ ଝିଅର ଏପରି ସଫଳତା ପଛରେ ରହିଛି ବାପାଙ୍କ ସଂଘର୍ଷର କାହାଣୀ। କାରଣ ଜସ୍ମିତଙ୍କ ବାପା ହରବିନ୍ଦ ପାଲ ସିଂ ଜଣେ ଟ୍ୟାକ୍ସି ଡ଼୍ରାଇଭର ଓ ମା ମଞ୍ଜିତ କୌର ଜଣେ ବେସରକାରୀ ସ୍କୁଲ ଶିକ୍ଷୟିତ୍ରୀ। ପରିବାର ଏତେ ସ୍ୱଚ୍ଛଳ ନଥିବା ବେଳେ ଆର୍ଥିକ ପରିସ୍ଥିତି ଖୁବ୍ ଦୁର୍ବଳ ଅଟେ। ନିଜ ପରିବାରକୁ କିଛି ଆର୍ଥିକ ସହାୟତା ଦେବା ଲାଗି ଦ୍ୱାଦଶ ପରୀକ୍ଷା ଦେବା ପରେ ଜସ୍ମିତ ଚାକିରିଟିଏ ମଧ୍ୟ କରୁଥିଲେ। ପାଠ ପଢ଼ିବାକୁ ଜସ୍ମିତଙ୍କୁ ଘରେ ଓ ବିଦ୍ୟାଳୟ ପରିସରରେ ସମସ୍ତେ ଭଲ ମାର୍ଗଦର୍ଶନ ମଧ୍ୟ ଦେଉଥିଲେ। ଜସ୍ମିତଙ୍କର ପ୍ରାୟ ସବୁ ବିଷୟ ଭଲ ହେଉଥିବା ବେଳେ ସେ ଦିନକୁ 16ରୁ 18 ଘଣ୍ଟା ପରିଶ୍ରମ କରିଥାନ୍ତି। କେବଳ ଗୋଟିଏ ଦିନ ନୁହଁ, ଏହା ବର୍ଷକ 365 ଦିନର ପରିଶ୍ରମର ଫଳ ବୋଲି ସେ କହିଛନ୍ତି। ସ୍କୁଲରେ ଶିକ୍ଷକଙ୍କ ଦ୍ୱାରା ଶିଖାଯାଉଥିବା ସମସ୍ତ ପାଠପଢ଼ାକୁ ସେ ପ୍ରତ୍ୟେକ ଦିନ ଘରେ ଆସି ଅଭ୍ୟାସ କରିଥାନ୍ତି। ସ୍କୁଲରେ କେବଳ ଯେ ପାଠ ପଢ଼ାଯାଏ ତାହା ନୁହଁ, ବରଂ ଭବିଷ୍ୟତରେ ଭଲ ମଣିଷଟିଏ ହେବାକୁ ମଧ୍ୟ ସମସ୍ତ ପ୍ରକାର ଶିକ୍ଷା ଦିଆଯାଏ ବୋଲି ସେ କହିଛନ୍ତି। ଜସ୍ମିତ ଇଂରାଜୀରେ 98, ଇକୋନୋମିକ୍ସରେ 99, ବିଜନେସରେ 100, ସିପିୟୁରେ 100 ଓ ଗଣିତରେ 94 ନମ୍ବର ହାସଲ ରଖିଛନ୍ତି ଏବଂ ଭବିଷ୍ୟତରେ ସେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାକୁ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।